ପରକ୍ରୀୟା ପ୍ରୀତିକୁ ନେଇ ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମର ମାଧସାହିରେ ଗତ ରାତିରେ ଘଟିଛି ଏକ ନୃଶଂସ ହତ୍ୟାକାଣ୍ଡ, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେହି ଗ୍ରାମର ଦଶରା ମୁଣ୍ଡା ପରକ୍ରୀୟା ପ୍ରୀତି ସନ୍ଦେହ କରି ନିଜ ସ୍ତ୍ରୀ ଚିନି ମୁଣ୍ଡାଙ୍କୁ ତୀର ମାରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସ୍ତ୍ରୀ ଚିନି ମୁଣ୍ଡାଙ୍କ ଜାମୁପାଣି ଗ୍ରାମର ଅନ୍ୟ ଜଣେ ପୁରୁଷ ସହ ପ୍ରେମ ସମ୍ପର୍କ ରହିଥିବା ସ୍ୱାମୀ ଦଶରା ମୁଣ୍ଡା ସନ୍ଦେହ କରୁଥିଲା, ଯାହା ଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ବୁଧବାର ନୂଆ ବର୍ଷ ଦିନ ତମାମ ପରିବାର ଭୋଜି ଭାତରେ ମସଗୁଲ ରହିଥିଲେ। ରାତିରେ ଦଶରା ନିଜ ସ୍ତ୍ରୀ ଛାତିକୁ ତୀର ମାରିଥିଲା। ବାପା ତାଙ୍କ ମାକୁ ତୀର ମାରିଥିବା ଦେଖି ଛୁଆମାନେ ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀମାନେ ଗୁରୁତର ଚିନିଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଅଭିଯୁକ୍ତ ସ୍ୱାମୀ ଦଶରା ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ରହିଛି।